ସତରେ ଡାକୁଛ?
ହଁ।
ମୁଁ କାହିଁକି ଡାକୁଛ?
ମୋ କଥା ତମକୁ ଶୁଭାଯାଏ କି ନାହିଁ?
ନା ନା ନା।
କଣ ତମେ ଅନ୍ୟମନସ୍କ ହେଇଯାଇଛ? ଆରେ ବାବା, ତୁମକୁ ହିଁ ମୁଁ ଡାକୁଛି।
ସତରେ ଡାକୁଛ?
ହଁ।
ହେ ଯୁବକ।
ହଁ।
ହେଲେ ଆପଣ କିଏ? ଏଇ ମନ୍ଦିର ବେଳାରେ ଆପଣ ଶୋଇପଡ଼ିଛନ୍ତି କାହିଁକି?
ମୁଁ କିଏ? ମୁଁ କଣ ତୁମକୁ ଶୁଣା ଦରକାର ନା? ନା ରେ ବାବା ନା, ମୋ ପରିଚୟ ଦେଇପାରିବିନି। ପ୍ରଥମେ ତୁମର ପରିଚୟ ଦିଅ, ତାପରେ ମୋ ପରିଚୟ ମୁଁ ତୁମକୁ ଦେଇଦେବି।
ମୋ ପରିଚୟ?
ହଁ।
ମୋ ପରିଚୟ?
ହଁ, ତମ ପରିଚୟ।
ତୁମକୁ ମୋ ପରିଚୟ?
ହଁ। ହଁ, ତୁମ ପରିଚୟ।
ତେବେ ଶୁଣି ନିଅନ୍ତୁ।
ଠିକ ଅଛି।
ମୋ ପରିଚୟ।
ତାହେଲେ କହ।
ହୋ, ପରିଚୟ ଶୁଣ ଆହେ ରସିକ।
ଆରେ ବାବା, କହିଯାଅ।
ହଁ। ହୋ, ପରିଚୟ ଶୁଣ ହେ ରସିକ।
କହ କହ।
ହଁ, ଶୁଣିପାରୁଛ ନା?
ହଁ ହଁ।
ମୋ ପରିଚୟ?
ହଁ, ଆଗକୁ କହିଯାଅ।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ଏ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ହଁ ହଁ।
ତାହେଲେ କହିଯାଅ।
ହୋ, ପରିଚୟ ଶୁଣ ହେ ରସିକ, କହିଯାଉଛି ତୁମ ଆଗର।
ଆରେ ବାବା, କହିଯାଅ।
ମୁଁ କନ୍ୟା ରାଜ ନନ୍ଦିନୀ, ରାଜ ନନ୍ଦିନୀ, ନାମ ବିଷୟା ଅଟେ ମୋହରି ଓ ବୀର, ନାମ ବିଷୟା ଅଟେ ମୋହରି।
ଆପଣ ଗୋଟେ ମୋହକନ୍ୟା।
କହୁଛନ୍ତି ସତ?
ଆସିଥିଲେ କଣ ପାଇଁ?
ଏ ବୀର,
ତମେ କଣ ପାଇଁ ଏମିତି ହଉଛ?
ମନ ଧ୍ୟାନ ଦେଇ ଶୁଣୁଛ ନା?
ତମେ ଭଲରେ ଭଲରେ ତମ ପରିଚୟ ଦେଇଯାଅ।
ହଁ ହଁ, ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ ହଁ।
ହଁ, ସାଙ୍ଗସାଥି ସହଚରୀ ଗହଣେ ଆସିଥିଲି ମନ୍ଦିର ପ୍ରାଙ୍ଗଣେ।
ଆସିଥିଲ?
ସାଙ୍ଗସାଥି ସହଚରୀ ଗହଣେ ଆସିଥିଲି ମନ୍ଦିର ପ୍ରାଙ୍ଗଣେ, ଜାଳିଦେଲି ଧୂପ ଦୀପ ନୈବେଦ୍ୟ, ରଖି କ୍ଷୀର ବେଲ ପତର, ଦେଖିଦେଲି ତୁମକୁ ନୟନେ, ମୁଁ ନୟନେ, ପଚାରିଲି ତୁମକୁ ବଚନେ, ହେ ବୀର, ପଚାରିଲି ତୁମକୁ ବଚନେ।
କଣ ଆସିଥିଲ ଏ ମନ୍ଦିର ପାଖକୁ?
ଶୁଣିଲ ତ ମୋ ପରିଚୟ?
ହଁ, ତୁମେ ହଉଛ ଏ କୁନ୍ତଳ ରାଜ୍ୟର ମହାମନ୍ତ୍ରୀଙ୍କ କନିଷ୍ଠ କନ୍ୟା।
ହଁ ହଁ। ହଁ ହଁ।
ତୁମ ନାମ ହଉଛି ବିଷୟା।
ହଁ।
ତାହେଲେ ପ୍ରିୟା, ମୁଁ ଆସୁଛି, ତମେ ମଧ୍ୟ ତମ ଘରକୁ ଚାଲିଯାଅ।
ଚାଲିଯିବ?
ହଁ।
ସତରେ ଚାଲିଯିବ? ଏ ବୀର, ହେଲେ ତୁମର ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ ହଁ।
ପୁଣି ମୋ ପରିଚୟ ତୁମେ ମାଗୁଛ?
ହଁ।
ଠିକ ଅଛି, ତାହେଲେ ମୋ ପରିଚୟ ଶୁଣିଯାଅ। ମୁଁ ହଉଛି ଏ ଶବରପଲ୍ଲୀର ପୁଅ। ମୋ ନାମ ହଉଛି ଚନ୍ଦ୍ରହାସୁ। ମୋ ବାବାଙ୍କ ନାମ ହଉଛି ଶବର ବିଶ୍ୱବସୁ। ମୋ ମାତାଙ୍କ ନାମ ହଉଛି ମାଳତୀ।
ହଁ, ସତରେ?
ହଁ।
ଏ ଯୁବକ, ଶବର ପୁଅ ହୋଇ ମଧ୍ୟ କେତେ ସୁନ୍ଦର ଦେଖାଯାଉଛ, ଜଣେ ରାଜକୁମାର ପରି ଦେଖାଯାଉଛ।
ହଁ। କଣ ତମେ ସତ କହୁଛ? ମୁଁ ତମକୁ ସୁନ୍ଦର ପରି ଦେଖାଯାଉଛି?
ହଁ।
ନା ବାବା ନା, ତମେ ସେମିତି କଥା କୁହନି।
ଏ ଯୁବକ,
ହଁ।
ତୁମକୁ ଦେଖିଲା ବେଳୁ ମୋ ମନଟା କଣ କହୁଛି ତମେ ଜାଣିଛ?
କଣ ହଉଛି କି?
ଏ ଦେବଦେବ ମହାଦେବ ମତେ କହି ଯାଇଛନ୍ତି ଯେ, ଶୁଣିପାରୁଛ ନା?
ହଁ। ହଁ, ମୁଁ ଶୁଣୁଛି।
ଦେବଦେବ ମହାଦେବ ମତେ କହି ଯାଇଛନ୍ତି ଯେ ତୁ ମନ୍ଦିର ବେଳାରୁ ଯାଉଥିବା ବେଳେ ଯାହାକୁ ପ୍ରଥମେ ନୟନ ଦେଖିବୁ ସେଇ ତ ଜୀବନ ସାଥୀ ହବ ବୋଲି।
ନା ନା, ଏ ତମେ ମିଥ୍ୟା କହୁଛ। କେବେ ହେଲେ ବି ଭଗବାନ ଏମିତି କଥା କହିପାରିବେନି।
ନା ଯୁବକ, ମତେ କହିଛନ୍ତି।
ନା ନା, ନା।
ହଁ।
ତମ କଥାରେ ମତେ ଟୋଟାଲି ବିଶ୍ୱାସ ନାହିଁ।
ସତରେ ମତେ କହିଛନ୍ତି।
ନା ବାବା ନା, ତମେ ମିଛ କହୁଛ।
ନା।
ଆରେ, ମୁଁ ଚାଲି ଯାଉଛି ମୋ ଘରକୁ, ତମେ ମଧ୍ୟ ଚାଲିଯିବ ତମ ଘରକୁ।
ଚାଲିଯିବ?
ହଁ।
ମତେ ଛାଡ଼ି ଚାଲିଯିବ?
ହଁ, ତମକୁ ଛାଡ଼ି ମୁଁ ଚାଲିଯିବି।
ସତରେ ଚାଲିଯିବ?
ହଁ, ମୁଁ ଆସୁଛି, ତାହେଲେ ତମେ ବି ଚାଲିଯିବ।
ଏ ଏ
ଆରେ, କଣ ହେଲା କି? କଣ ହେଲା କି ମତେ ଡାକିଲ?
ଚାଲି ଯାଉଛ?
ହଁ।
ସତରେ ଚାଲି ଯାଉଛ?
ହଁ, ମୁଁ ସତରେ ଚାଲି ଯାଉଛି।
ସତରେ ଚାଲିଯିବ?
ହଁ, ମୁଁ ସତରେ ଚାଲିଯିବି ମୋ ଘରକୁ।
ସତରେ ଚାଲିଯିବ?
ହଁ, କହିଲି ବାବା, ମୁଁ ଚାଲି ଯାଉଛି।
ରହିଯା ହେ ରସିକ ବୀର, ଯିବାକୁ କାହିଁ ଏତେ ଆତୁର?
ଆରେ, ତମେ କଣ କହି ଯାଉଛ?
ହଁ।
ଆରେ ବାବା, କଣ କହୁଛ?
ମାନି ଯା ମୋର ବଚନ।
କଣ କି?
ଦେଖିଲା ବେଳକୁ ଝୁରେ ମୋ ମନ, ଦେଖିଲା ବେଳକୁ ଝୁରେ ମୋ ମନ। ରହିଯା ହେ ରସିକ ବୀର, ଯିବାକୁ କାହିଁ ଏତେ ଆତୁର? ମାନି ଯା ମୋର ବଚନ। ଦେଖିଲା ବେଳକୁ ଝୁରେ ମୋ ମନ, ଦେଖିଲା ବେଳକୁ ଝୁରେ ମୋ ମନ। ଏ ଯୁବକ,
ତମେ କଣ କହୁଛ?
ମୋ ମନ
ଆରେ, ତମେ କଣ କହୁଛ କି? ମୁଁ ଗୋଟେ ଶବର ପୁଅ, ତମେ ଗୋଟେ ମନ୍ତ୍ରୀଙ୍କ କନ୍ୟା।
ଏ ମୁଁ ମନ୍ତ୍ରୀଙ୍କର କନ୍ୟା ହେଲା ବୋଲି କଣ ପ୍ରେମ ମିଳିବ ତମ ପାଇଁ?
ହଁ। ନା ବାବା ନା।
ଏ ମୁଁ ମନ୍ତ୍ରୀଙ୍କ କନ୍ୟା ହେଲା ବୋଲି ମୁଁ ପ୍ରେମ କରିପାରିବିନି?
ନା ବାବା, ମୁଁ ତମକୁ ଭଲ ପାଇପାରିବିନି।
କାହିଁକି? ସତରେ?
ହଁ।
ମୁଁ କଣ ମତେ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ନା ନା। ଆରେ ବାବା, ମୁଁ ହଉଛି ଶବର ପୁଅ, ତମେ ହଉଛ ମନ୍ତ୍ରୀଙ୍କ ଝିଅ।
ବହୁ ଦୂର ଆସିଅଛ ପରଦେଶୀ ହେଇ, ପାଗିଲି ମୁଁ ଏ ନିଆର ତୋ ପ୍ରେମ ପାଗିଲି। ହାୟ ହାୟ ହାୟ, ଏ ବଦନ କି ସୁନ୍ଦର, ହସରେ ଝରେ ମଧୁର ଯୌବନ, ତାତି ଅଙ୍ଗେ ଆସ ବୀର ପ୍ରୀତି
ଆରେ, ମୁଁ ତୁମକୁ ବାରମ୍ବାର ବୁଝେଇକି କହୁଛି, ମୋ କଥା ତମେ ମାନୁନ କଣ ପାଇଁ?
ଏ ବାରମ୍ବାର ବାରମ୍ବାର କହିକି ବୁଝାଉଛି, ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ନା ବାବା, କେବେ ବି ହେଇପାରିବନି।
କାହିଁକି? ସତରେ?
ହଁ।
ଏ
ଛଳକ ଖରା ଲୋଭେ ତୁଲ ଯୁବତୀ, ପୁରୁଷ ଦେଖିର ପ୍ରେମ ଯାଚୁ କାହିଁକି?
ମା,
ମନ କଲେ ମନ ମାନୁ ନାହିଁ କି?
ସତରେ?
ମୁଖେ ଟିକେ ଲାଜ ନାହିଁ କି?
ନା।
ହାଏଲୋ, ମୁଖେ ଟିକେ ଲାଜ ନାହିଁ କି? ଆରେ ବାବା, ମୋ କଥା ବୁଝୁଛ ନା? ଛଳକ ସେ ଖରା ଲୋଭେ ତୁଲ ଯୁବତୀ, ପୁରୁଷ ଦେଖିର ପ୍ରେମ ଯାଚୁ କାହିଁକି? ଛଳକ ସେ ଖରା ଲୋଭେ ତୁଲ ଯୁବତୀ, ପୁରୁଷ ଦେଖିର ପ୍ରେମ ଯାଚୁ କାହିଁକି? ମନ କଲେ ମନ ମାନୁ ନାହିଁ କି? ଏ ମୁଖେ ଟିକେ ଲାଜ ନାହିଁ କି? ହାଏଲୋ, ମୁଖେ ଟିକେ ଲାଜ ନାହିଁ କି? ଆରେ, ଏ କଣ ହଉଛି କି? ମୁଁ ତମକୁ କହୁଛି ନା, ବାର ବାର ବାରମ୍ବାର ବୁଝେଇକି କହୁଛି, କେବେ ହେଲେ ବି ତମ ସାଙ୍ଗରେ ମୋ ପ୍ରେମ ହେଇପାରିବନି।
ସତରେ?
ହଁ।
କାହିଁକି ହେଇପାରିବନି?
ଆରେ ବାବା, ମୁଁ ହଉଛି ଶବର ପୁଅ, ତମେ ହଉଛି ମନ୍ତ୍ରୀଙ୍କ ଝିଅ, କେମିତି ପ୍ରେମ ହବ?
ଏ ବୀର, ତୁମେ ଜାଣିଛ ଗୋଟେ କଥା, ପ୍ରେମ ହଉଛି ପବିତ୍ର ବନ୍ଧନ। ପ୍ରେମରେ ଜାତି ବାତି ଉଚ୍ଚ ନୀଚ ପ୍ରଶ୍ନପାତ ଆସିନାହିଁ ବୀର।
ମୁଁ ତମକୁ କହିଲି ନା, ଭଲ ପାଇପାରିବିନି ବୋଲି।
ସତରେ?
ହଁ।
ତୁମେ ଯଦି ଭଲ ନ ପାଇବ ତାହେଲେ ମୁଁ ମରିଯିବି।
ମରିଯିବ?
ହଁ।
ସତରେ?
ସତରେ।
ଏ ବାବା, ହଉଛି ମତେ ଉତ୍ସୁର, ଛାଡ଼ିଦିଅ ପଥ ମୋର। ହଉଛି ଉତ୍ସୁର, ଛାଡ଼ିଦିଅ ପଥ ମୋର। ମିଶ ବିନୟ କର କାହିଁକି? ମୁଖେ ଟିକେ ଲାଜ ନାହିଁ କି? ହାଏଲୋ, ମୁଖେ ଟିକେ ଲାଜ ନାହିଁ କି? ଆରେ, ମୁଁ ତମକୁ ହାତ ଯୋଡ଼ି ନେଇ ରହୁଛି, ତମେ ଏଠୁ ଚାଲିଯାଅ।
ଏ ମୋ ମନ ଦେଇ କଥା ଶୁଣିପାରିବ କି?
କଣ କି?
ମୋ କଥା ମନ ଦେଇ ଶୁଣିପାରିବ କି?
କଣ କହିଯାଅ?
ଶୁଣିବ ନା?
ହଁ।
ଶୁଣିବ?
ହଁ, କହ।
ଶୁଣିବ ନା?
ହଁ।
ମନ ଦେଇ ଶୁଣ ପରଦେଶୀ।
ଆରେ, ତୁମେ କଣ କହୁଛ?
କଣ କହୁଛି?
ହଁ।
ଶୁଣିବ ନା?
ଆରେ ବାବା।
ଶୁଣି ନିଅନ୍ତୁ।
ହଁ।
ଦୂର ବିଦେଶୀ ହୋ ଧନ, ଦୂର ବିଦେଶୀ, ମନ ଦେଇ ଶୁଣ ପରଦେଶୀ, ଦୂର ବିଦେଶୀ ହୋ ଧନ, ଦୂର ବିଦେଶୀ। ସକାଳୁ ସକାଳୁ
ବାବା, ଦରକାର ନାହିଁ ତ ଏ ପ୍ରେମ।
ସତରେ?
ହଁ।
ଏ ବୀର, ପ୍ରେମ କେମିତି କରାଯାଏ ମତେ କଣ ଶିଖେଇଦେବ?
ଆରେ କହିଯା। ଆରେ ବାବା, ମୁଁ ତୁମକୁ ଭଲ ପାଏନି।
ମୁଁ ତୁମକୁ ଭଲ ପାଉଛି।
ନା ବାବା ନା।
ମହା ମହା ଚୂଡ଼ା ଚନ୍ଦନ ବାସେ, ମନ ରସିଗଲା ତୁମରି ପାଶେ।
କଣ ତୁମକୁ?
ମହା ମହା ଚନ୍ଦନ ବାସେ, ମନ ରସିଗଲା ତୁମରି ପାଶେ। ରସିକ ଆସ ଆସ ପଲଙ୍କରେ ବସ, ଆସ ଆସ ପଲଙ୍କରେ ବସ, ମୁଁ ତୁମର ପ୍ରେମ।
ଦରକାର ନୁହେଁ।
ବୀର ବିଦେଶୀ ଧନ, ବୀର ବିଦେଶୀ, ମନ ଦେଇ ଶୁଣ ପରଦେଶୀ, ବୀର ବିଦେଶୀ ହୋ ସୁନା, ବୀର ବିଦେଶୀ।
ଆରେ ଆରେ ବାବା, ମୁଁ ତମକୁ ହାତ ଯୋଡ଼ି ନେଇ ରହୁଛି, ତମେ ଏଠୁ ଚାଲିଯାଅ।
ନା, ମୁଁ ଚାଲିଯିବିନି। ତୁମେ ଯଦି ମତେ ମନା କରିଦେବ ନା, ତାହେଲେ ବିଷ ଖାଇ କିମ୍ବା ଫାଶୀ ଲଗେଇ ମରିଯିବି।
ମରିଯାଅ।
ସତରେ ମରିଯିବି, ମରିଯିବି, ସତରେ ମରିଯିବି।
ତମକୁ କିଏ ମନା କଲା? ଯାଅ। ଯାଅ ମା। ଦୂର ଆକାଶେ ଜହ୍ନ ଉଠିଛି, ମୋ ପରାଗ ପାମନା
ହଁ,
ହାତ ପାହେନା, କାହିଁକି ଆଉ କରୁଛ ଲୋକ ହସା? ମନ୍ତ୍ରୀ ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ। ବୁଝୁଛ ନା? ଦୂର ଆକାଶେ ଜହ୍ନ ଉଇଛି, ମୋ ପରାଗ ପାମନା ହାତ ପାଇଲା, କାହିଁକି ଆଉ କରୁଛ ଲୋକ ହସା? ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ, ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ। ଯାଅ। ଏହା କଣ ପ୍ରେମ କରିବା? ହଁ, ଆରେ ବାବା, ମୋ କଥା ମାନ, ତମେ ଫେରିଯାଅ ତମ ରାଜାକୁ, ମୁଁ ଚାଲି ଯାଉଛି ମୋ ଘରକୁ।
ସତରେ ଭଲ ପାଇବନି?
ନା।
ସତରେ ଭଲ ପାଇବନି?
କଥା ପିଲା ଦିନର ସେ ଦିନ ବାଲିଘର, କଥା ପିଲା ଦିନର ସେ ଦିନ ବାଲିଘର, ଧନୀ ରାମ କଲେ ଖାନା, ଧନୀ ରାମ କଲେ ଖାନା, ମନ୍ତ୍ରୀ ଝିଅ ସାଙ୍ଗେ ପ୍ରେମ ବୃଥା ଏ ସପନ, ଓ ବୃଥା ଏ ସପନ। ଯାଅ।
ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଚାଲିଯାଅ ମଧ୍ୟ, ଯାଅ।
ତୁମେ ଯଦି ମତେ ମନା କରିଦେବ ନା, ତାହେଲେ ମୁଁ ବିଷ ଖାଇ
ହଁ, ମରିଯାଅ। ତମକୁ କିଏ ମନା କଲା? ବିଷ ଖାଇ ମର ନା ବେକରେ ଫାଶୀ ଲଗେଇବି ମର, ମୋର ସେଠି କିଛି ଯାଏ ଆସେ କିଛି ନାହିଁ।
ସତରେ
ହଁ,
ତୁମେ ଯଦି ମୋ ପ୍ରେମରେ ହେବନି ରାଜି,
ଦରକାର ନୁହେଁ।
ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ଜହର ଖାଇ ମରିଯିବି ଆଜି, ଗଳାରେ ଫାଶୀ ଲଗାଇବି ଆଜି।
ହଁ, ମରିଯାଅ।
ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ତୁମେ ଯଦି ମୋ ପ୍ରେମରେ ହେବନି ରାଜି, ଜହର ଖାଇ ମରିଯିବି ଆଜି, ଗଳାରେ ଫାଶୀ ଲଗାଇବି ଆଜି।
ଆରେ ତମକୁ ମୁଁ ଆଉ କେମିତି କହିବି? ବାରମ୍ବାର ବାରବାର ତ କହିସାରିଛି ମୁଁ ତମକୁ ଭଲ ପାଏନି ବୋଲି।
ସବୁ ଝିଅଙ୍କ ଭଳି ନୁହେଁ ମୁଁ ସେମିତି, ଥରେ ପ୍ରେମ କରେ ବନ୍ଧୁ ଜାଣିବା ମୁଁ କେମିତି। ସବୁ ଝିଅଙ୍କ ଭଳି ନୁହେଁ ମୁଁ ସେମିତି, ଥରେ ପ୍ରେମ କରେ ବନ୍ଧୁ ଜାଣିବା ମୁଁ କେମିତି। ଏହି ମୋର ପ୍ରେମରେ ତ ରହିଲା ବାଜି, ଏହି ମୋର ପ୍ରେମରେ ତ ରହିଲା ବାଜି, ଜହର ଖାଇ ମରିଯିବି, ଗଳାରେ ଫାଶୀ ଲଗାଇବି ଆଜି।
ଆରେ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମତେ ଛାଡ଼ି ଚାଲିଯାଅ।
ମୁଁ ତୁମକୁ ହାତରେ ନେଉରା ହଉଛି, ମୋ ପାଖକୁ ଆସିଯାଅ।
ଆରେ ବାବା, ମୋ କଥା ତମେ କଣ ପାଇଁ ବୁଝୁନ?
ନା,
ମୁଁ ଗୋଟେ ହଉଛି ଶବର ପୁଅ, ତମେ ଗୋଟେ ହଉଛ ମନ୍ତ୍ରୀଙ୍କ ଝିଅ। ହଁ,
ମୁଁ ତୁମକୁ କେତେ ଥର ବୁଝେଇବି? ମୁଁ ମନ୍ତ୍ରୀଙ୍କର ଝିଅ ହେଲେ ମଧ୍ୟ ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ନା ନା ନା, ସେ କାମ କେବେ ବି ହେଇପାରିବନି।
ତମ ଭଲ ପାଇବନି ତାହେଲେ ମୁଁ ମରିଯିବି।
ହଁ, ମରିଯାଅ।
ହଁ, ନିଶ୍ଚୟ ମରିଯିବି।
ଯାଅ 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 ମ।
ମରିଯିବି ସତରେ, ସତରେ ମରିଯିବି।
ଆରେ ଯାଅ ଯାଅ
ଯାଉଛି, ଯାଉଛି ହୋ,
ଯାଅ ମ,
ଯାଉଛି,
ଯାଅ ମ। ଆରେ ବାବା ଯାଅ,
ଯାଉଛି ହୋ,
ଆରେ ଯାଅ। ଆରେ ମୁଁ ତୁମକୁ କହୁଛି ଚାଲିଯାଅ, ଦରକାର ନୁହେଁ ତୋ ପ୍ରେମ, ଚାଲିଯାଅ ଏଠୁ, ଯାଅ ମ।
ଯାଉଛି, ଯାଉଛି, ଯାଉଛି ହୋ।
ରଖି ଲାଭ କଣ? ନା, ମୁଁ ଏଠି ମୋ ପ୍ରାଣ ବିସର୍ଜନ କରିଦେବି। କାହିଁକି ମାରିଲା?
ଆରେ, ମୁଁ ତମକୁ ଭଲ ପାଏ ବୋଲି ମାରିଲି।
ହଁ, ଭଲ ପାଏ ବୋଲି ମାରି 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 ଦିଅନ୍ତେ।
ଆରେ ବାବା, ଏବେ ପରା ମାଡ଼ ଖାଇଲ।
ନା, ମୁଁ ତୁମକୁ ଭଲ ପାଉଛି ପାଇପାରିବିନି, ଆଉ ଏମିତି ମାଡ଼ ଖାଇପାରିବିନି। ତୁମେ ଯାଅ ତୁମ ରାସ୍ତାରେ, ମତେ ଛାଡ଼ିଦିଅ ମୋ ରାସ୍ତାରେ, ହେଲା?
ମୋ
ନା।
ହେ ପ୍ରାଣ ପ୍ରିୟ ମୋର, ନ କର ମତେ ପର, ହେ ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋର ପାଶ ପ୍ରିୟ, ଆସ ଗୋ ମୋର ପାଶ ପ୍ରିୟ, ଆସି କଲେ ବସ ମୋର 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 ମୋର। ଆସ ଗୋ ମୋର ପାଶ ପ୍ରିୟ, ଆସି କଲେ ବସ ମୋର। ଆରେ ବାବା, ମୋ କଥା ମାନିଯାଅ। ଆରେ ବାବା, କଣ ଶବର ପୁଅଙ୍କ ସହିତ ମନ୍ତ୍ରୀଙ୍କ ଝିଅଙ୍କ ପ୍ରେମ ହେଇପାରିବନି କେମିତି? ଆରେ ଆସ। ଯେବେଠୁ ତୁମକୁ ମୁଁ ପ୍ରଥମେ ଦେଖିଲି, ସେବେଠୁ ତୁମକୁ ମୁଁ ଭଲ ପାଇଗଲି। ଯେବେଠୁ ତୁମକୁ ମୁଁ ପ୍ରଥମେ ଦେଖିଲି, ସେବେଠୁ ତୁମକୁ ମୁଁ ଭଲ ପାଇଗଲି। ତୁମେ ମୋ ଆରମ୍ଭ, ତୁମେ ମୋ ଶେଷ, ତୁମ ପାଇଁ ହେ ପ୍ରାଣ ପ୍ରିୟ ମୋର, ନ କର ମତେ ପର, ହେ ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋର ପାଶ ପ୍ରିୟ, ଆସ ଗୋ ମୋର ପାଶ ପ୍ରିୟ, ଆସି କଲେ ବସ ମନ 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 ମନ। ଆସ ଗୋ ମୋର ପାଶ ପ୍ରିୟ, ଆସି କଲେ ବସ ମୋର। ଆରେ ବାବା, କଣ ପାଇଁ ତତେ ମନା କରୁଛ? ଆସିଯାଅ, ମୋ କଥା ଥରେ ମାନ।
ନା।
କଣ ହେଲା କି?
ଏ ତୁମେ ପରା କହୁଥିଲ ତୁମେ ହଉଛ ଗୋଟେ ମନ୍ତ୍ରୀଙ୍କର ଝିଅ, ମୁଁ ହଉଛି ସାମାନ୍ୟ ଶବର ପୁଅ।
ହଁ। ହଁ,
ମନ୍ତ୍ରୀଙ୍କର ଝିଅ ଆଉ ଶବରଙ୍କ ଖବରୀଙ୍କର ପୁଅ କଣ ପ୍ରେମ ହେଇପାରିବ?
ହବ ନା, କେମିତି ହେଇପାରିବନି?
ଏ ସେତେବେଳେ ତ ପ୍ରେମ ଉଛୁଳି ପଡ଼ିଲାନି, ଏବେ କାହିଁକି ଭାରି ଉଛୁଳି ପଡୁଛି ମ?
ହଁ। ଆରେ, ମୁଁ ତମକୁ ଭଲ ପାଏ, ସେମିତି ମୁଁ ତମକୁ କହୁଛି।
ନା, ମୁଁ ତୁମକୁ ଭଲ ପାଇପାରିବିନି, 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 ପାଇପାରିବିନି।
ଆରେ ବାବା, ମୁଁ ତମ ପାଇଁ କାନ ବି ଧରୁଛି।
ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ତୁମେ ନାହିଁ ଯାଅ, ଫେରି ଯାଅ, ବିଦେଶୀ କଳା ଭମର, ଫେରି ଯାଅ, ଫେରି ଯାଅ, ବିଦେଶୀ କଳା ଭମର।
ହଁ।
ତୁମେ ପରା କହିଥିଲ ନା, ତୁମେ ଶବର ପୁଅ, ମୁଁ ଯେ ରାଜକୁମାରୀ, ରାଜକୁମାରୀ ସଙ୍ଗେ ପ୍ରେମ କି କରି।
ଏମିତି ହେଇପାରିବନି। ଆସ
ତୁମେ ଶବର ପୁଅ, ମୁଁ ରାଜକୁମାରୀ, କୁମାରୀ ସାଙ୍ଗେ ପ୍ରେମ ତୁମ କି କରି। ବନମାଳୀ ମୁଁ ତ ବନେ ସୁନ୍ଦର, ଫୁଟିଛନ୍ତି ସତେ ମଲ୍ଲି ଟଗର, ବାସେ ପ୍ରଦୀପ ପିଅର ପିଅର, ଫେରି ଯାଅ, ଫେରି ଯାଅ, ବିଦେଶୀ କଳା ଭମର, ଫେରି ଯାଅ, ଫେରି ଯାଅ, ବିଦେଶୀ କଳା ଭମର।
ଆରେ ଆସ, ମୋ କଥା ମାନିଯାଅ, ମାନିଯାଅ।
ନା। ନା।
ଆରେ ବାବା, ମୋ କଥା ମାନିଯାଅ ନା, ମୁଁ ତମ କାନକୁ ଧରୁଛି।
ସତରେ?
ହଁ।
ସତରେ ଭଲ ପାଅ?
ହଁ।
ସତରେ ଭଲ ପାଅ?
ହଁ, ସତରେ ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
କେତେ ଭଲ ପାଅ? ସତରେ?
ହଁ।
ଏ ବୀର, ମୁଁ ବି ନା ତୁମକୁ ଥଟ୍ଟା କରୁଥିଲି।
ହଁ।
ମୁଁ ବି ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସତରେ?
ହଁ। ଏ ପ୍ରିୟ, ଆସ, ଚାଲ ସାଥୀ ହୋଇ ଗାଇଯିବା ପ୍ରେମର ଗୀତ।
ହଁ, ଠିକ ଅଛି ପ୍ରିୟା, ଚାଲ ପ୍ରିୟା।
ହଁ, ଆସ।
କଥା ଦିଅ ଯେ ଠିକ ଏ ସମୟରେ ଏଇ ମନ୍ଦିର ବେଳାରେ ଆସିକି ମତେ ଦେଖା କରିବ।
ଠିକ ଅଛି ପ୍ରିୟା, ତମକୁ ମୁଁ କଥା ଅଛି କଥା ଦଉଛି, ଠିକ ସମୟ ଠିକ ଦିନରେ ମୁଁ ଆସି ଏ ମନ୍ଦିର ସାମ୍ନାରେ ତମକୁ ଭେଟିବି ପ୍ରିୟା।
ସତରେ?
ହଁ।
ତେବେ ଠିକ ଅଛି ପ୍ରିୟା।
ହଁ, ମୁଁ ଆସୁଛି ପ୍ରିୟା, ତମେ ମଧ୍ୟ ଚାଲିଯାଅ ତମ ଘରକୁ।
ହଁ ପ୍ରିୟା।
ଯାଉଛେ ରେ ଅଲଗା ମୁଇଁ ସହର, ସେ ନଥାଇ ଦେବି ଚିଠି ପତର। ମରେଇଥିବୁ ସାଙ୍ଗେ ରହୁଥିବୁ, ହେଲେ ଛାଡ଼ି ନାଇଁ ଯିବୁ। ଯାଉଛେ ରେ ମୁଇଁ ଅଲଗା ସହର, ସେ ନଥାଇ ଦେବୁ ଚିଠି ପତର, ସେ ନଥାଉ ଦେବୁ ଚିଠି ପତର। ଯାଉଛେ ରେ ମୁଇଁ ଅଲଗା ସହର, ସେ ନଥାଇ ଦେବି ଚିଠି ପତର। ଯାଉଛେ ରେ ଅଲଗା ମୁଇଁ ସହର, ସେ ନଥାଇ ଦେବୁ ଚିଠି ପତର।
ସଖୀ, ଏ ସଙ୍ଗାତେ ମୋ ପ୍ରିୟଟା ମତେ କଥା ଦେଇ ଯାଇଛନ୍ତି ଯେ ଠିକ ଏଇ ସମୟରେ ଏଇ ମନ୍ଦିର ବେଳାରେ ତୁମକୁ ଆସି ଦେଖା କରିବି ବୋଲି।
ହ୍ୟାଲୋ ଅପା।
ସଙ୍ଗାତେ ବଉଲ, ସମୟ ଅନେକ ହେଇଗଲାଣି।
ହ୍ୟାଲୋ।
ହେଲେ ବଉଲ, ତେବେ ଚାଲ ଯିବା।
ହ୍ୟାଲୋ ଅପା। ତାହେଲେ ଠିକ ଅଛି ଲୋ।
ଏ ବଉଲ, କଥାଟେ କହିଦଉଛି।
ହ୍ୟାଲୋ। କୁହ ଲୋ।
ମୋ ପିତା ପାଖରେ, ମୋ ବାପା ପାଖରେ ଏ କଥା କେବେ ବି କହିବନି।
କହିବୁନି ଲୋ।
ସତରେ?
ହ୍ୟାଲୋ।
ତେବେ ଠିକ ଅଛି ବଉଲ, ତେବେ ଚାଲ ଯିବା ଆମ ନିଜ ବାସକୁ।
ଠିକ ଅଛି ଲୋ, ଚାଲ।
ମଞ୍ଚସ୍ଥ ନାଟକରେ ହିରୋ ଏବଂ ହିରୋଇନର କଳାରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ଘୋଟଗୁଡା ନିବାସୀ ଡିଙ୍ଗର ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ବାଳିକା ମାଝୀ ଏବଂ ତାଙ୍କ ସୁପୁତ୍ରୀ କୁନ୍ତି ମାଝୀ, ଏହି ତିନି ଜଣ ବନ୍ଧୁ ମିଶି 50ଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଏହି ଦାନଦାତା ବନ୍ଧୁକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।